ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀରେ ଅଛୁ, ଗୁଣ୍ଡିଚା ମନ୍ଦିରରେ। ପୁରା ଖରା, ବର୍ଷା, ଶୀତ ସମୟରେ ଯେତେବେଳେ ବି ରଥଯାତ୍ରା ହୁଏ, ଏସଓଜି ଜବାନମାନଙ୍କର ଆବଶ୍ୟକତା ପଡ଼େ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କେତେ ଦିନ ଧରି ଆସିଛନ୍ତି ଆଉ କିଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ସେବାରେ ନିୟୋଜିତ ହୋଇଛନ୍ତି।
ମୋ ନାଁ ହେଉଛି ହାବିଲଦାର ଗଣେଶ୍ୱର ଭୋଇ। ଏଇଠି ହେବ ଆମେ 10 ଦିନ ହେଲା ଶ୍ରୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେଇଛୁ, ଡ୍ୟୁଟିରେ ନିୟୋଜିତ ହେଇଛୁ। ଆଉ ଭଗବାନଙ୍କ ଡ୍ୟୁଟି କରିକି ଆମକୁ ବହୁତ ଖୁସି ଲାଗୁଛି। ଯେତେ କଷ୍ଟ ହେଲେ ବି ଆମକୁ କିଛି ମାନେ ଅସୁବିଧା ଲାଗୁନାହିଁ।
ଆପଣଙ୍କ ଟିମ୍ରେ କେତେ ଜଣ ଆସିଛନ୍ତି?
ଆମ ଟିମ୍ରେ ଟୋଟାଲ୍ 8ଟା ଏସଓଜି ଟିମ୍ ଆସିଛି, କିନ୍ତୁ ଆମ ଟିମ୍ରେ ଆମେ 34 ଜଣ ଅଛୁ।
କ'ଣ ସବୁ ସେବା କରନ୍ତି ଆପଣ? ଲୋକଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି, ଲୋକେ କେମିତି ହଇରାଣ ନ ହେବେ, ଲୋକେ କେମିତି ଅସୁବିଧାରେ ନ ପଡ଼ିବେ ତା କଥା ଦେଖନ୍ତି। ମହାପ୍ରଭୁଙ୍କର ଗୋଟେ ବିରାଟ ସେବା, ତାକୁ ଆପଣ କିଭଳି ଭାବରେ ଦେଖନ୍ତି? ଅଲୌକିକ ଶକ୍ତି କିଛି ଦେଖିବାକୁ ମିଳେ ଆପଣ ରଥଯାତ୍ରା ଯେତେବେଳେ ସେବା କରନ୍ତି?
ଯେତେବେଳେ ରଥଯାତ୍ରା ସେବା ଯେତେ କଷ୍ଟ ହେଲେ ବି ଲୋକମାନଙ୍କ ଅସୁବିଧା ବେଳେ ମାନେ ସବୁ ସୁବିଧା କରିବା ଲାଗି ଚେଷ୍ଟା କରୁ। ଆଉ ଏମିତି କି ଯେତେ କଷ୍ଟ ହେଲେ ବି କିଛି କଷ୍ଟ ଆମକୁ କିଛି ଜଣାପଡ଼େ ନାହିଁ। ଆଉ
କିନ୍ତୁ ଲୋକେ ଟିକେ ରାଗି ଯାଆନ୍ତି ପୋଲିସ ବାଲାଙ୍କ ଉପରେ, ବାସ୍ତବରେ କ'ଣ ଆପଣ ରଗେଇ ଦିଅନ୍ତି?
ନା, ସେଇଟା ନାହିଁ, ସ୍ୱାଭାବିକ। ସେଇ ଜିନିଷଟା ସ୍ୱାଭାବିକ। କ'ଣ ପାଇଁ ଲୋକମାନେ ଯେଉଁ ଜିନିଷ ଯେଉଁଠି ଯିବା ପାଇଁ ଚାହୁଁଥିବେ, ସେଠି ସେମାନଙ୍କୁ ନ ଛାଡ଼ିଲେ ସେମାନେ ସ୍ୱାଭାବିକ ଆମ ଉପରେ ରାଗିବେ। କିନ୍ତୁ ଆମର କର୍ତ୍ତବ୍ୟ ଆମେ କରୁ। ସେ ଗାଳି ଆମକୁ ଗାଳି ଭଳିଆ ଲାଗେ ନାହିଁ, ବହୁତ ଭଲ ଲାଗେ। ଆଉ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। କୋଉଠି ଆପଣଙ୍କ ଘର?
ଦେବଗଡ଼ ଘର।
ଦେବଗଡ଼।
ବର୍ଷ ଏବେ ଆମ ଟ୍ରେନିଂରେ ଅଛୁ ବୋଲି ବର୍ଷ ଆମ ରଥଯାତ୍ରା ମାନେ ସୁଯୋଗ ମିଳିଛି ସେବା କରିବା ପାଇଁ, ସେଥିପାଇଁ ଆମେ ଆସିଛୁ ବର୍ଷ। ଆଉ
ରେଷ୍ଟ ଟିକେ ମିଳେ ଆପଣ ଯେତେବେଳେ ଏ ରଥ କାମରେ ପୁରା ଭିଡ଼ ରହେ, ଗୋଡ଼ ହାତ କ୍ଳାନ୍ତ ହେଇଯାଏ ନା, ଆପଣ କଷ୍ଟ ଅନୁଭବ କରନ୍ତିନି?
ସେଇଟା କ୍ଳାନ୍ତ ତ ଅସ୍ୱାଭାବିକ, 24 ଘଣ୍ଟା ଡ୍ୟୁଟି ଲାଗିବା ବେଳେ ହେଇ ହୁଏ, କିନ୍ତୁ ଭଗବାନଙ୍କ ସେବା ଲାଗି ଆମକୁ କିଛି ଜଣାପଡ଼େ ନାହିଁ, ବହୁତ ବଢ଼ିଆ ଲାଗେ। ଆଉ
ଆପଣ ଶତ୍ରୁଙ୍କୁ ଜଗନ୍ତି, ଜଗନ୍ନାଥଙ୍କ ସେବାରେ ନିୟୋଜିତ ହୁଅନ୍ତି, ଦୁଇଟାରୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଦୁଇଟା ଯାକ ବହୁତ ଭଲ।
ବେଶୀ କୋଉଟା ଭଲ ଲାଗେ?
ବେଶୀ ଭଲ ଆମକୁ ଜଙ୍ଗଲରେ ଖଟିବା ଲାଗି ବହୁତ ଭଲ।
ଜଙ୍ଗଲରେ ଖଟିବା ପାଇଁ।
ସେଥିପାଇଁ ଆମେ ନିୟୋଜିତ ହେଇଛୁ ନା।
ମାଓବାଦୀଙ୍କ ସହିତ ଲଢ଼ିବାକୁ ଭାରି ଭଲ ଲାଗେ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ଜୀବନରେ ମାଓବାଦୀ ସହ ଲଢ଼ିଲା ବେଳେ କିଛି ଅନୁଭୂତି ମିଳିଛି?
ଏମିତି ଦୁଇ ତିନି ଥର ବହୁତ ଲଢ଼ିଛି, କିନ୍ତୁ ସକ୍ସେସ୍ ନାହିଁ ଏପର୍ଯ୍ୟନ୍ତ। ଆଉ ଚେଷ୍ଟା ଚାଲିଛି। ଆଉ
ସେବା ଯେତେବେଳେ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, କ'ଣ ଜଗନ୍ନାଥଙ୍କୁ ମାଗନ୍ତି?
ଜଗନ୍ନାଥଙ୍କୁ କ'ଣ, ସମସ୍ତ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଯେତେ ଯାତ୍ରୀ ଆସିଛନ୍ତି ସମସ୍ତେ ଭଲରେ ଦେଖିକି ଯାଆନ୍ତୁ, ସେଇଟା କାମନା। ଆଉ
କଷ୍ଟ ତ ସମସ୍ତଙ୍କୁ, ଯେତେ ମଣିଷ ଅଛନ୍ତି କଷ୍ଟ ଲାଗେ, କିନ୍ତୁ ଭଗବାନଙ୍କ ସେବାରେ ନିୟୋଜିତ ହେବା ତେଣୁ ଏଣୁ ଆମକୁ କଷ୍ଟ ଲାଗେନି, ଜଣାପଡ଼େନି। ମୁଁ କହି ରଖିବି ଯେ ଭଗବାନଙ୍କ ସେବା ଠାରୁ ଆମକୁ ଲୋକଙ୍କର ସେବା କରିବାଟା ଆହୁରି ଖୁସି ଲାଗୁଛି। ଲୋକମାନେ ଏତେ ଲୋକ ଆସୁଛନ୍ତି, ତାଙ୍କର ବି ସେବା କରୁଛୁ, ଠାକୁରଙ୍କର ବି ସେବା କରୁଛୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କ ସେବା କରୁଛନ୍ତି, ଲୋକଙ୍କ ସେବା, ଆପଣଙ୍କ ପାଖରେ କିଛି ଲୋକଙ୍କ ସେବାର ଅନୁଭୂତି ଅଛି? ଆପଣଙ୍କ ପାଖରେ କିଛି ସେବା କରିଛନ୍ତି ବ୍ୟକ୍ତିଗତ ଲୋକଙ୍କର?
ହଁ, ବହୁତ କିଛି କରିଛୁ।
ଗୋଟେ କୁହନ୍ତୁ।
ଯେମିତିକି ଆମର ବୃଦ୍ଧା ଅବସ୍ଥାରେ ଯେଉଁ ମା ମାନେ ଆସୁଛନ୍ତି, ବାପା ମାନେ ଆସୁଛନ୍ତି, ଆମେ ତାଙ୍କୁ ଦର୍ଶନ କରିବାର କିଛି ମୌକା ଯେତେବେଳେ ମିଳୁଛି ଆମେ ସହଯୋଗ କରିକି ଦେଖେଇଥାଉଁ। ଆଉ କିଏ କେତେବେଳେ ଅସୁବିଧାରେ ପଡ଼ିଯାଉଛି, କିଏ ହଜିଯାଉଛି, କିଏ କେତେବେଳେ କ'ଣ ହେଇଯାଉଛି, ତାକୁ ଆମେ ସାହାଯ୍ୟ କରିକି ତା ନିଜ ଠିକଣା ଜାଗାରେ ପହଞ୍ଚେଇ ଦେଇଥାଉ। ଏଗୁଡ଼ାକ ଆମ କର୍ତ୍ତବ୍ୟ।
ବେଶୀ ଖୁସି କୋଉଟା ଲାଗେ ଆପଣ ଯେତେବେଳେ ମାଓବାଦୀଙ୍କ ସହିତ ଲଢ଼ନ୍ତି? ଆପଣ ସେଥିପାଇଁ ଫିଟ୍ ଅଛନ୍ତି, ଏସଓଜି କମାଣ୍ଡୋ, ଆଉ ଆସି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରନ୍ତି, ଲୋକେ କେତେବେଳେ ଅସୁବିଧା ସୁବିଧାରେ ପଡ଼ିଲେ ତାଙ୍କ ସାହାଯ୍ୟ, ଦୁଇଟାରୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଆମକୁ ତ ସେଥିପାଇଁ ନିୟୋଜିତ ଜଙ୍ଗଲରେ ମାଓବାଦୀଙ୍କ ସହିତ ଲଢ଼ିବା ପାଇଁ, କିନ୍ତୁ ଖୁସି ଲାଗେ ଏବେ ଆସିକି, ବହୁତ ଖୁସି ଲାଗେ। ଏଠି ଦର୍ଶନ, ଠାକୁରଙ୍କ ଦର୍ଶନ କରିବୁ, ପୁଣି ଆମେ ପୁଣି ସବୁ ଲୋକଙ୍କର ସେବା କରିବୁ, ଏଇଥିରେ ବେଶୀ ଖୁସି ଲାଗେ।
କେତେବେଳୁ ଆପଣଙ୍କର ଡ୍ୟୁଟି ଆରମ୍ଭ ହୁଏ ଏ ରଥଯାତ୍ରାରେ?
ରଥଯାତ୍ରା ଆମର ଏମିତି ଠିକ୍ ଠିକଣା ନାହିଁ, 24 ଘଣ୍ଟା ପାଇଁ ଆମେ ମୁତୟନ। ଯେତେବେଳେ ଆମର ପଡ଼ିବ ଡ୍ୟୁଟି, ସାଙ୍ଗେ ସାଙ୍ଗେ ଆମେ ଡ୍ୟୁଟି କରୁ। ଆମ 24 ଘଣ୍ଟା ପାଇଁ ମୁତୟନ, ସବୁବେଳେ ଫିଟ୍ ଥାଉ।
ରେଷ୍ଟ ଟିକେ ମିଳେନି?
ରେଷ୍ଟ ତ ଆମେ ଡ୍ୟୁଟିରେ ହିଁ ରେଷ୍ଟ କରୁ କେତେବେଳେ କେମିତି ଦେଖିକି, ଆଉ ଏମିତି ଆମର ରେଷ୍ଟ ବୋଲି କିଛି ନାହିଁ ଆମ ପାଖରେ।
ଲୋକେ ଟିକେ ରାଗି ଯାଆନ୍ତି ଯେତେବେଳେ ଏ ପୋଷାକ ଦେଖନ୍ତି, ଖାକି ପୋଷାକ ଦେଖନ୍ତି ରଥଯାତ୍ରାରେ, ଟିକେ ଲୋକେ ରାଗି ଯାଆନ୍ତି। ବାସ୍ତବରେ ଆପଣଙ୍କୁ କେମିତି ଲାଗେ?
ଲୋକ ତ ରାଗିବେ, କାହିଁକି ନା ଯେଉଁଟା ଆମେ କ'ଣ କରୁଛୁ, ସୁରକ୍ଷା ଦେଉଛୁ, ଠାକୁରଙ୍କୁ ସୁରକ୍ଷା ଦେଉଛୁ, ଆଉ ଲୋକମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ। ତ ଯେଉଁ କଡ଼ନରେ ଆମେ ରଖୁଛୁ ସେଠି କ'ଣ କରିବେ ଲୋକମାନେ, ଦେଖିବା ପାଇଁ ଆସିବେ ଆଗ୍ରହ କରି, କିନ୍ତୁ ସେଠୁ ଆମେ କ'ଣ କରୁଛୁ, କଡ଼ନ କରୁଛୁ, ତ ଲୋକମାନେ ଅଟୋମେଟିକ୍ ଆମ ଉପରେ ରାଗିବେ। ସେଇଟା କିଛି କଥା ନୁହଁ, ଆମକୁ ଖୁସି ଲାଗେ। ଆମେ ଠାକୁରଙ୍କ ସେବା କରିବା ସହିତ ଲୋକଙ୍କର ବି ସେବା କରୁଛୁ, ସେଇଥିରେ ଆମକୁ କିଛି ଗାଳି କିଛି ଖରାପ ଲାଗେ।
କ'ଣ ନାଁ ଆପଣଙ୍କର କ'ଣ?
ମୋର କମାଣ୍ଡୋ 349 ନାଗେନ୍ଦ୍ର କୁମାର ନାୟକ।
ଜିଲ୍ଲା କୋଉଠି?
ଜିଲ୍ଲା ଅନୁଗୁଳ।
ଅନୁଗୁଳ। ଆପଣ ଦେଖୁଥିବେ ମୋ ପାଖରେ ଏସଓଜି କମାଣ୍ଡର ଭାଇମାନେ ଅଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି ସମସ୍ତେ। ପାଖାପାଖି 10 ଦିନ ଧରି ପୁରୀ ରଥଯାତ୍ରାରେ ମହାପ୍ରଭୁଙ୍କର ସେବାରେ ଲୋକେ କିଭଳି ଭାବରେ ସୁରୁଖୁରୁରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରା ଏଣ୍ଟାୟାର ମହାପ୍ରଭୁଙ୍କର ଯଦି ସେବା କହିବା ବା ମହାପ୍ରଭୁଙ୍କୁ ଯେଉଁ ସୁରକ୍ଷା ବଳୟ ଭିତରେ ରଖିଥାନ୍ତି ଏସଓଜି କମାଣ୍ଡ, ପୋଲିସ, ଓଡ଼ିଶା ପୋଲିସ ଥାଏ, ଏସଓଜି କମାଣ୍ଡ ମଧ୍ୟ ଥାନ୍ତି। ଯଦି ଆପଣ ଦେଖିବେ ରଥଯାତ୍ରା ଯଦି ଟପ୍ ଆଙ୍ଗେଲ ସଟ୍ରେ ଦେଖିବେ, ଏଇ ଚିତ୍ର, ଏଇ ପୋଷାକ ପିନ୍ଧିଥିବା ବହୁ ଭାଇମାନେ ଦେଖାନ୍ତି। ବାସ୍ତବରେ ଏମାନଙ୍କର ନିଯୁକ୍ତି ହେଇଥାଏ ଜଙ୍ଗଲରେ ମାଓବାଦୀମାନଙ୍କ ପାଇଁ, କିନ୍ତୁ ଏ 10 ଦିନ ଧରି ସେମାନେ ଆସି ପୁରୀରେ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି। ସେ ଯାହା କହୁଛନ୍ତି, ସୁରକ୍ଷା ଦେବା ସହିତ ଲୋକଙ୍କର ମହାପ୍ରଭୁଙ୍କ ସହିତ ମିଳନର ଅପୂର୍ବ ଅଲୌକିକ କଥା ଗାଥା ତାଙ୍କ କଥା ଶୁଣିଲୁ ଯେ ମହାପ୍ରଭୁ ପାଖରେ କେମିତି ଲୋକେ ସୁଭଳି ଭାବରେ ଦର୍ଶନ କରିବେ, ମହାପ୍ରଭୁକୁ କିଭଳି ଭାବରେ ଦେଖିବେ, ବାସ୍ତବରେ ଖୁସି ଅନୁଭବ କରନ୍ତି। ଜଙ୍ଗଲରେ ରହିକି ଯେତେବେଳେ ଏସଓଜି ଯବାନମାନେ ମାଓବାଦୀଙ୍କ ସହିତ ଲଢ଼ନ୍ତି, ଯେତିକି ଖୁସି ଅନୁଭବ କରନ୍ତି, ତାଠୁ ଅଧିକା ଖୁସି ଅନୁଭବ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଏସଓଜି କମାଣ୍ଡରମାନଙ୍କର ଦୀର୍ଘାୟୁ କରନ୍ତୁ ଏବଂ ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି। ଏମିତି ଯେପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଉ, ଏସଓଜି କମାଣ୍ଡରମାନେ ଆସନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ସହିତ ସାଧାରଣ ଜନତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.